ଆଜି ଯେଉଁମାନେ ପାଇଲେନି, ସେମାନେ ନିଜ ବ୍ୟାଙ୍କରେ ଆଧାର ଲିଙ୍କ କରିବା ଦରକାର। NPCI failure ଥିବା କାରଣରୁ 2 ଲକ୍ଷ ଲୋକ ପାଇନଥିବେ। ସୁଭଦ୍ରାକୁ ଶେଷ ହିତାଧିକାରୀଙ୍କ ପାଖେ ପହଞ୍ଚେଇବା ପାଇଁ ଆମେ ପ୍ରୟାସରେ ଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରୁ 2 ଲକ୍ଷ 2.5 ଲକ୍ଷ ପାଖାପାଖି ମହିଳା ବଞ୍ଚିତ ହୋଇଛନ୍ତି ପାଇବାକୁ। କାହିଁକି ନା eKYC ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବା କାରଣରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ଆର୍ଥିକ ସହାୟତା ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଏଇଟା ଘୋଷଣା କରିଛନ୍ତି। ତାଙ୍କ ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ 2ରୁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିନାହାନ୍ତି। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ eKYC ମଧ୍ୟ କରିନାହାନ୍ତି। ଏହି ହିତାଧିକାରୀମାନେ ଏପର୍ଯ୍ୟନ୍ତ ଯୋଜନାର ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ମହିଳା ଓ ଶିଶୁ ବିଭାଗ କହିଛି। ତେଣୁ ଏଥିରେ କୁହାଯାଉଛି, ହିତାଧିକାରୀମାନେ ତାଲିକା ବ୍ଲକ ବା ପୌରପାଳିକା, ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷ ପାଖକୁ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଲାଭ ପାଇନାହାନ୍ତି, ସେମାନେ ବ୍ଲକ ବା ପଞ୍ଚାୟତ ଅଫିସ ଯାଇ ସେମାନଙ୍କ ନାମ ଦେଖନ୍ତୁ। ଯଦି ନାଁଟି ଅଛି, ତାହେଲେ ସେମାନେ ବର୍ତ୍ତମାନ ଚେକ୍ କରନ୍ତୁ ଯେ ସେମାନଙ୍କର ଯେଉଁ DBT link ଠିକ୍ଠାକ୍ ଅଛି କି ନାହିଁ। ଯଦି ତାଙ୍କ ନାଁ ଲିଷ୍ଟରେ ଅଛି, ତାହେଲେ ତାମାନେ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ବି ଅଣ୍ଡର ପ୍ରୋସେସ୍ ରହିକି ଅଛି ବା ସେମିତି ପେଣ୍ଡିଙ୍ଗ ହେଇକି ଅଛି। ଯଦି ସେମାନେ eKYC ଆଉ ଆମର ବ୍ୟାଙ୍କରେ ଆଧାର ଲିଙ୍କ, DBT link କରିଦେଉଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚୟ ସୁଭଦ୍ରା ଟଙ୍କା ମିଳିଯିବ। କିନ୍ତୁ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିଗଲା। ଯେଉଁମାନଙ୍କୁ ବି ନ ମିଳିଲା, ସେମାନେ ମାର୍ଚ୍ଚ 7 ଭିତରେ ଯଦି ଠିକ୍ କରିଦେଉଛନ୍ତି, ସେମାନଙ୍କୁ ନିଶ୍ଚୟ ମିଳିବ। ତେଣୁ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଏହିସବୁ ତଥ୍ୟ ନିହାତି ଦେବାକୁ ପଡ଼ିବ ଯେ ବ୍ୟାଙ୍କ DBT, ଆଧାର ସିଡ଼ିଂ ନିହାତି କରିବାକୁ ପଡ଼ିବ। ନହେଲେ ଆପଣମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କାଟିଏ ବି ମିଳିବନି। ପ୍ରାୟ କୁହନ୍ତି, ମୋର ଟଙ୍କା ଆସୁନି, ମୋର ସବୁ ଠିକ୍ ଅଛି, ମୁଁ ଆଗୁଆ ପକେଇଛି। ଦେଖିଲା ବେଳକୁ କଥା କ'ଣ ନା, ଦେଖିଲା ବେଳକୁ ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କୁ ଆସୁନି। ମୋ ପଛୁଆ ପକେଇ ସେମାନଙ୍କୁ ମିଳିଗଲାନି, ମୋତେ ମିଳୁନି, ସରକାର ମୋତେ ଦେବେନି, ସରକାର ଚୋର, ଏମିତି ସବୁ କହୁଛନ୍ତି। ତାହେଲେ ଏଥିରେ କଥା ହେଉଛି ଯେ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ଅଛି। ସରକାର ସମସ୍ତଙ୍କୁ ପଇସା ଦିଅନ୍ତି, ତୁମକୁ କାହିଁ ଦେବେନି? ସମସ୍ତଙ୍କୁ ଦେବେ। ତେଣୁ ଏଥିରୁ କୌଣସି ପ୍ରକାର ତ୍ରୁଟି ନାହିଁ ଯେ ସରକାର ସମସ୍ତଙ୍କୁ ନିହାତି ପଇସା ଦେବେ। ଖାଲି ଆପଣ ଆପଣଙ୍କ ଡକୁମେଣ୍ଟ ଠିକ୍ କରନ୍ତୁ, କଲା ପରେ ସମସ୍ତଙ୍କୁ ଏଇ ଯୋଜନାରେ ପଇସା ମିଳିବ। ତେଣୁ ପ୍ରଥମେ ନିଜେ ଆଗ ଡକୁମେଣ୍ଟ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାପରେ ହେଲା ଆପଣଙ୍କର DBT link, NPCI link ଠିକ୍ ଯଦି ନାହିଁ, ସେଇଟା ଜଲ୍ଦି କରେଇ ଦିଅନ୍ତୁ। ଆପଣ ଯେବେ କରିବ ଟଙ୍କା ଆସେ। ଦେଖନ୍ତୁ, ଏବେ ବି ଚେକ୍ କରାହେଉଛି, ଟଙ୍କା ଆସୁଛି। ଯେଉଁମାନେ DBT link କରୁଛନ୍ତି, ସରକାର ସେମାନେ ଆକାଉଣ୍ଟ ପଇସା ପଠାଇ ଦିଅନ୍ତି, ଦେଖିଲା ବେଳକୁ ଟଙ୍କା ସେମାନଙ୍କ ଆକାଉଣ୍ଟରେ ପେଣ୍ଡିଂ ହେଇକି ରହୁଛି। ସେମାନେ ଯେଉଁ ମୁହୂର୍ତ୍ତରେ ଠିକ୍ କରୁଛନ୍ତି, ସେଇ ମୁହୂର୍ତ୍ତରେ ଆସିକିରି ପହଞ୍ଚେ। ତେଣୁ ଇଏ ହେଲା ସରକାରଙ୍କର DBT link ଯୋଜନା ଯେ ଏଥିରେ ଆପଣ ସରକାର କ'ଣ ଆପଣ ହାତକୁ ଆଣି ଦେବ କି ବ୍ୟାଙ୍କକୁ ଦେବ? ବ୍ୟାଙ୍କ କେମିତି ଦେବ ନା ଆଧାର ବେସ୍, ଆଧାର ସିଡ଼ିଂ ହେବା ଦରକାର। ଆପଣ ଆକାଉଣ୍ଟ ଆଧାର ସିଡ଼ିଂ ହେଇଗଲେ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଆସିବ। ତେଣୁ ଆପଣମାନେ ଟଙ୍କା ଯଦି ପାଇନାହାନ୍ତି, ଆପଣଙ୍କ DBT link ଏଗୁଡ଼ା ସବୁ କରିଦିଅନ୍ତୁ। NPSC reject ଲେଖନ୍ତୁ, ମୋବାଇଲରେ ବି ଦେଖିପାରିବେ, ନହେଲେ ଯାଇକି ଆମର କେନ୍ଦ୍ର, ଆମର ପଞ୍ଚାୟତ ଅଫିସ, ବ୍ଲକରେ ଯାଇକି ଦେଖିପାରିବେ। ତାପରେ ଆପଣମାନେ ଜାଣିପାରିବେ ଯେ ଟଙ୍କା କ'ଣ ପାଇଁ ମିଳୁନି। ତେଣୁ ଇଏ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଏହି କାରଣ ଯୋଗୁଁ ଆପଣ ଟଙ୍କା ମିଳୁନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.